ଓଡିଶା ପ୍ରଦେଶ କଂଗ୍ରେସକୁ ଏକଜୁଟ କରି କିଏ ହେବ ପରବର୍ତ୍ତୀ ପିସିସି ସଭାପତି, ସେ ନେଇ ଅଧିକ ଆଲୋଚନା ତର୍ଜମା କରୁଛନ୍ତି ଏଆଇସିସି। ସାଧାରଣ ନିର୍ବାଚନରେ କଂଗ୍ରେସର ବିଫଳ ପ୍ରଦର୍ଶନ ଓ ପିସିସି ସଭାପତିଙ୍କ ବିରୋଧରେ ନାନାଦି ଅଭିଯୋଗ ପରେ ରାଜ୍ୟରେ ପିସିସିର ସମସ୍ତ କମିଟିକୁ ଏଆଇସିସି ଭାଙ୍ଗି ଦେଇଥିଲା। ଯେହେତୁ ଓଡ଼ିଶାରେ ଏବେ ବିଜେପି ସରକାର ରହିଛି, ତାକୁ ମୁକାବିଲା କରି ସଂଗଠନକୁ ତୃଣମୂଳ ସ୍ତରରେ ଅଧିକ କ୍ରିୟାଶୀଳ କରିବାକୁ ଜଣେ ଦକ୍ଷ, ଅନୁଭୂତି ସମ୍ପୂର୍ଣ୍ଣ ନେତାଙ୍କୁ ପିସିସି ଦାୟିତ୍ୱ ଦେବ ଏଆଇସିସି। ସେଥିପାଇଁ ନେତା ଚୟନ ନେଇ କିଛି ଦିନ ତଳେ ଷ୍ଟିୟରିଂ କମିଟି ଗଠନ କରାଯାଇଥିଲା ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଏହି ଷ୍ଟିୟରିଂ କମିଟି ଗଠନ ହେବା ପରଠୁ ଦଳରେ ବଢ଼ିଥିଲା ଅସନ୍ତୋଷ। ବିଶେଷ କରି ଏହି କମିଟିରେ ବାଦ୍ ପଡ଼ିଥିଲେ ଦଳର ବରିଷ୍ଠ ନେତାମାନେ, ଯାହାଫଳରେ କି ରାଜ୍ୟ କଂଗ୍ରେସରେ ଅସନ୍ତୋଷ ବଢ଼ିବାରେ ଲାଗିଥିଲା। ଆଉ ଏହାକୁ ମ୍ୟାନେଜ କରିବା ପାଇଁ ଗତକାଲି ଷ୍ଟିୟରିଂ କମିଟିରେ ଆଉ 7 ଜଣ ନେତାଙ୍କୁ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଭାବେ ସାମିଲ କରିଛି। ଷ୍ଟିୟରିଂ କମିଟି ପାଇଁ ଏଆଇସିସି ପକ୍ଷରୁ ଗତକାଲି ଯେଉଁମାନଙ୍କ ନାଁ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଭାବେ ଘୋଷଣା କରାଯାଇଛି, ସେମାନେ ହେଉଛନ୍ତି ଶରତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ନରସିଂହ ମିଶ୍ର, ରାମଚନ୍ଦ୍ର ଖୁଣ୍ଟିଆ, ସନ୍ତୋଷ ସିଂ ସାଲୁଜା ଓ ଶରତ ରାଉତ। କିନ୍ତୁ ଏହି 7 ଜଣଙ୍କ ମଧ୍ୟରେ ନାହାନ୍ତି ବରିଷ୍ଠ ବିଧାୟକ ତାରା ପ୍ରସାଦ ବାହିନୀପତି। ଏଭଳି କରି ତାଙ୍କୁ ଦଳ ପୁଣି ଥରେ କୋଣଠେସା କରୁଛି ବୋଲି ଏବେ ସାଧାରଣରେ କୁହାଯାଉଛି। ହେଲେ ଏଠି ପ୍ରଶ୍ନ ଉଠୁଛି, କାହିଁକି ତାରାଙ୍କୁ ମିଳିଲା ନାହିଁ ଏଥିରେ ସ୍ଥାନ? ତାରାଙ୍କୁ ସ୍ଥାନ ନ ମିଳିବା ପଛରେ କ'ଣ ରହିଛି କାରଣ? ଆଉ ଯେଉଁ ନାମଗୁଡ଼ିକ ଏଥିରେ ସାମିଲ ହୋଇଛି, ତାହା ପ୍ରଭାରୀଙ୍କ ଅନୁମୋଦନ କ୍ରମେ ହିଁ ହୋଇଛି। ହେଲେ କ'ଣ ପାଇଁ ତାରାଙ୍କୁ ସାମିଲ କରାଯାଇ ନାହିଁ ଏହି କମିଟିରେ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ କଂଗ୍ରେସ ପ୍ରଭାରୀ ତଥା କଂଗ୍ରେସ ଷ୍ଟିୟରିଂ କମିଟିର ପ୍ରଥମ ବୈଠକ ଚର୍ଚ୍ଚାରେ ପ୍ରଭାରୀ ଅଜୟ କୁମାର ଦେଇଥିବା ତିନୋଟି ପ୍ରସ୍ତାବକୁ କମିଟିର ସଦସ୍ୟମାନେ ତୀବ୍ର ବିରୋଧ କରିଛନ୍ତି। ପିସିସି ସଭାପତି ଚୟନ ପାଇଁ ତିନୋଟି ନାଁ ପ୍ରସ୍ତାବ, କାର୍ଯ୍ୟକାରୀ ସଭାପତି ନିଯୁକ୍ତି ଓ ଜିଲ୍ଲା ବ୍ଲକ ସଭାପତିଙ୍କୁ କମିଟିର ସଦସ୍ୟମାନେ ଚୟନ କରିବା ଭଳି ପ୍ରସ୍ତାବ ଉପରେ ସହମତି ହୋଇପାରିନାହିଁ। ଫଳରେ ସଭାପତି ଚୟନ ପ୍ରକ୍ରିୟାଟି ପୁଣି ଥରେ ହାଇକମାଣ୍ଡଙ୍କ ହାତକୁ ଚାଲିଯାଇଛି, ଯେଉଁ କାରଣରୁ ଏଥିପାଇଁ ଦେଢ଼ ମାସ ସମୟ ନେଇଛନ୍ତି ପ୍ରଭାରୀ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।